ଓଡ଼ିଶାରୁ ଦିଲ୍ଲୀ ଦରବାରକୁ ପ୍ରତିନିଧି ପଠାଇବା ପାଇଁ ଅନେକ ସମୟରେ ଭୁବନେଶ୍ୱର ବିଧାନସଭାରେ ଯେଉଁ ଅଙ୍କ କଷାଯାଇଛି, ତାହା ବହୁବାର ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛି। କ୍ରସ୍-ଭୋଟିଂର ସେହି ଚର୍ଚ୍ଚିତ ଅଧ୍ୟାୟ। ଓଡ଼ିଶା ରାଜ୍ୟସଭା ନିର୍ବାଚନ ଇତିହାସରେ ୧୯୯୮ ମସିହା ଏକ ବଡ଼ ଧରଣର ବିପର୍ଯ୍ୟୟ ଆଣିଥିଲା। ସେତେବେଳେ କଂଗ୍ରେସ ପାଖରେ ସଂଖ୍ୟା ଗରିଷ୍ଠତା ଥିଲେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପରାଜୟ ହୋଇଥିଲା। ବିଧାୟକମାନେ ଦଳୀୟ ହ୍ୱିପ୍ ଅମାନ୍ୟ କରି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ, ଯାହାକୁ ରାଜନୈତିକ ଭାଷାରେ କ୍ରସ୍-ଭୋଟିଂ କୁହାଯାଏ। ଠିକ୍ ସେହିପରି ୨୦୦୨ ମସିହାରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ବିଜେଡି ବିଜେପି ମେଣ୍ଟ ସରକାର ସମୟରେ କ୍ରସ୍-ଭୋଟିଂର ଚର୍ଚ୍ଚା ଜୋର ଧରିଥିଲା। ଏହି ଘଟଣାଗୁଡ଼ିକ ପ୍ରମାଣ କରିଥିଲା ଯେ କାଗଜ କଲମର ସଂଖ୍ୟା ସବୁବେଳେ ଭୋଟ ବାକ୍ସରେ ପ୍ରତିଫଳିତ ହୁଏ ନାହିଁ। ସହମତିର ନୂଆ ପରମ୍ପରା, ବିଜେଡି ବିଜେପି ସମୀକରଣ। ଓଡ଼ିଶା ରାଜନୀତିରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ସହମତି ଦେଖିବାକୁ ମିଳିଥିଲା ୨୦୧୯ ମସିହାରେ। ଶାସକ ବିଜେଡି ଏବଂ ବିରୋଧୀ ବିଜେପି ମଧ୍ୟରେ ଥିବା ରାଜନୈତିକ ତିକ୍ତତା ସତ୍ତ୍ୱେ ଅଶ୍ୱିନୀ ବୈଷ୍ଣବଙ୍କ ନାମକୁ ନେଇ ଉଭୟ ଦଳ ଏକଜୁଟ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହା ଓଡ଼ିଶା ଇତିହାସରେ ସହମତି ଶାସନର ଏକ ବିରଳ ଉଦାହରଣ ଥିଲା। ନିର୍ଦ୍ୱନ୍ଦ୍ୱ ନିର୍ବାଚନ, ଯେବେ ରଣାଙ୍ଗନ ଶାନ୍ତ ପଡ଼େ। ଅନେକ ସମୟରେ ଓଡ଼ିଶାରେ ବିନା ଭୋଟିଂରେ ମଧ୍ୟ ପ୍ରାର୍ଥୀ ଚୟନ ହୋଇଛି। ଯେତେବେଳେ ପ୍ରାର୍ଥୀ ସଂଖ୍ୟା ଖାଲି ଥିବା ଆସନ ସଂଖ୍ୟା ସହ ସମାନ ହୁଏ, ସେତେବେଳେ ବିନା କୌଣସି ପ୍ରତିଦ୍ୱନ୍ଦ୍ୱିତାରେ ନେତାମାନେ ରାଜ୍ୟସଭାକୁ ଯାଆନ୍ତି। ଗତ କିଛି ବର୍ଷ ଧରି ଓଡ଼ିଶାରେ ଏହି ଧାରା ଅଧିକ ଦେଖିବାକୁ ମିଳୁଛି, ଯାହା ଦଳଗୁଡ଼ିକ ମଧ୍ୟରେ ଆଭ୍ୟନ୍ତରୀଣ ବୁଝାମଣାକୁ ସୂଚାଉଛି। ସାଧାରଣରୁ ଅସାଧାରଣ ବ୍ୟକ୍ତିତ୍ୱଙ୍କ ଚୟନ। ଓଡ଼ିଶାରୁ ରାଜ୍ୟସଭାକୁ କେବଳ ରାଜନେତା ନୁହେଁ, ବରଂ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ଯାଇଛନ୍ତି। ପ୍ରସିଦ୍ଧ ଭାସ୍କର ରଘୁନାଥ ମହାପାତ୍ରଙ୍କ ପରି ବ୍ୟକ୍ତିଙ୍କୁ ମନୋନୀତ କରି ଓଡ଼ିଶା ନିଜର କଳା ଓ ସଂସ୍କୃତିକୁ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିବାକୁ ପ୍ରୟାସ କରିଛି। ଆଜିର ନିର୍ବାଚନ ମଧ୍ୟ ଇତିହାସର ଆଉ ଏକ ପୃଷ୍ଠା ହେବାକୁ ଯାଉଛି। କିଏ ହେବ ଓଡ଼ିଶାର ସ୍ୱର ଏବଂ କେଉଁ ନୂଆ ସମୀକରଣ ସାମ୍ନାକୁ ଆସିବ, ତାହା ସମୟ ହିଁ କହିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।